ଦହିବରା କାହାକୁ ବା ଖାଇବାକୁ ଭଲ ନ ଲାଗେ? ହେଲେ ଦହିବରା ବନେଇବାକୁ ରାତିରେ ଯଦି ବିରି ବତୁରାଇବାକୁ ଭୁଲି ଯାଇଛନ୍ତି, ତେବେ ମାତ୍ର 10 ମିନିଟରେ ଆମେ ପ୍ରସ୍ତୁତ କରିବା ଥଣ୍ଡା ଥଣ୍ଡା ଦହିବରା। ଦହିବରା ଖାଇବା ପାଇଁ ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବନି। ଏତେ ଟେଷ୍ଟି ଦହିବରା ଥରେ ବନେଇଲା ମାନେ ଏଇ ପ୍ରୋସେସରେ ଆଉ ଥରେ ନିଶ୍ଚୟ ବନେଇବେ। ତେବେ ଡେରି ନକରି ଚାଲନ୍ତୁ ବନେଇବା ସ୍ପେସିଆଲ ଦହିବରା ରେସିପି। ଦହିବରା ବନେଇବା ପାଇଁ ପ୍ରଥମେ ଆମେ ନେବା ବିରି ଡାଲି। ଏଠି ମୁଁ ଗୋଟେ କପ୍ର ମାପିକି ବିରି ଡାଲି ନେଇଯାଇଛି। ଏଇ ସେମ୍ କପ୍ରେ ମାପିକି ଆମେ ଗୋଟେ କପ୍ର ମୁଗ ଡାଲି ନେଇଛେ। ଆପଣ ଚାହିଁଲେ ଦୁଇଟା ଯାକ ବିରି ଡାଲିକୁ ୟୁଜ୍ କରିପାରିବେ। ଯଦି ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ବିରି ଡାଲି ସହିତ ମୁଗ ଡାଲିକୁ ଏମିତି ଆଡ଼୍ କରିପାରିବେ। ଏବେ ଆମେ କ'ଣ କରିବା? ସବୁ ଯାକ ବଢ଼ିଆ ସେ ଧୋଇଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଓଭରନାଇଟ୍ ତାକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ନର୍ମାଲ ବରା ଭଳିଆ ୟୁଜ୍ କରିକି ଦହିବରା ବନେଇ ପାରିବେ। ହେଲେ ଆମ ପାଖରେ ଟାଇମ୍ ନାହିଁ, ସେଥିପାଇଁ କ'ଣ କଲି, ସବୁ ଯାକ ବଢ଼ିଆ ସେ ମୁଁ ପ୍ରଥମେ ଧୋଇଦେଲି ପୁରାପୁରି, ଯେମିତି ତା ଦେହରେ ଡଷ୍ଟ ଭଲସେ ବାହାରିଯିବ। ଏବେ ଆମର ବଢ଼ିଆ ସବୁ ଯାକ ଧୋଇକି ରେଡ଼ି ହେଇଯାଇଛି। ଗୋଟେ ପ୍ରେସର କୁକର ନେଇଯିବା ଆଉ ସବୁ ଯାକ ଏମିତି ତା ଦେହରେ ଆଡ଼୍ କରିଦେବା। ଏବେ ଆମେ ତାକୁ ମେଜରମେଣ୍ଟ କରିକି ପାଣି ଦେବା। ପାଣି ଏଠି ମେଜରମେଣ୍ଟଟା ନିହାତି ଦରକାର। ସବୁ ଯାକ ଆଡ଼୍ କଲା ପରେ ଦେଖନ୍ତୁ, ଅଳ୍ପ ଟିକେ ପାଣି ଅଛି। ଏବେ ସେଥିରେ ଆମେ ପାଣି ବରାବର ଦେବା ଆଉ ଆଙ୍ଗୁଠିରେ ମାପିବା, ଯେମିତି ଗୋଟେ ଟିପା ଉପରକୁ ପାଣି ରହୁଥିବ, ସେଇ ହିସାବରେ ପାଣି ଆପଣ ଦେବେ। ଏତିକି ପାଣି ରହିଲେ ବରାବର ପୁରାପୁରି ଶୁଖା ହେଇକି ବାହାରିବ। ଏବେ ଆମେ ଗ୍ୟାସରେ ତାକୁ ବସେଇଦେବା। 5ରୁ 6ଟା ସିଟି ମାରିଦେବା। 5ରୁ 6ଟା ସିଟି ମାରିସାରିଲା ପରେ, ସିଟି ବଢ଼ିଆ ସେ ଗଲା ପରେ ଏବେ ଆମେ ତାକୁ ଖୋଲିକି ଦେଖାଉଛୁ। ଦେଖନ୍ତୁ, ବଢ଼ିଆ ସେ ସବୁ ଯାକ ସିଝିକି ରେଡ଼ି ହେଇଯାଇଛି। ତଳେ ଜମା ବି ପାଣି ନାହିଁ। ଏମିତି ହିଁ ଆମ ହେବା ଦରକାର। ଏବେ ସବୁ ଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଏମିତି ଗୋଟେ ମ୍ୟାସର ନେବା। ମ୍ୟାସର ସାହାଯ୍ୟରେ ସବୁ ଯାକ ବଢ଼ିଆ ସେ ଏମିତି ତାକୁ ଦଳିଦେବା, ଯାହାଫଳରେ ଗରମ ଅବସ୍ଥାରେ ସବୁ ଯାକ କରିବେ ଯେ ଫଟାଫଟ ସବୁ ଯାକ ଚକଟି ହେଇଯିବ। ଆମର ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯେମିତି ପୁରାପୁରି ଗୋଟେ ସଫ୍ଟ ଡୋ ହେଇକି ବାହାରେ, ଏମିତି ହିଁ ସବୁ ଯାକ ପ୍ରୋସେସ୍ ଆମେ କରିଦେବା। ଏଠି ଦେଖନ୍ତୁ, ବଢ଼ିଆ ସେ ସବୁ ଯାକ ଦଳି ଦେଇଛି। ଯଦି ବେଶୀ ଟାଣ ଲାଗୁଛି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ସବୁ ଯାକ ଆଉ ଥରେ ଗୋଳଣ ଭଳିଆ ଗୋଳି ଦିଅନ୍ତୁ। ଏବେ ଆମେ କ'ଣ କରିବା? ସବୁ ଯାକ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, କେତେ ହୁଳା ବାହାରୁଛି। ଏମିତି ଗରମ ଗରମ ଅବସ୍ଥାରେ କରିବେ ଯେ ବଢ଼ିଆ ସେ ସବୁ ଯାକ ଚକଟି ହେଇଯିବ, ପୁରାପୁରି ଲାଗେ ଏମିତି ଗ୍ରାଇଣ୍ଡିଙ୍ଗ ହେଇକି ବାହାରିଛି। ଏବେ ଆମର ବ୍ୟାଟରଟା ବନିକି ରେଡି ହେଇଗଲାଣି। ଅଳ୍ପ ଟିକେ ଲୁଣ ପକେଇକି ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ସବୁ ଯାକ ବଢ଼ିଆ ସେ ଗୋଳେଇ। ବିରି ଗ୍ରାଇଣ୍ଡିଙ୍ଗ କଲା ପରେ ଯେମିତି ତାକୁ ବଢ଼ିଆ ସେ ଗୋଳଉଛେ ଆଉ ପୁରା ଫୁଲି ଯାଉଛି। ଏଠି ତ ପୁରା ଫୁଲିବନି, କାରଣ ଏଇଟା ସିଝି ଯାଇଛି, ତେଣୁ ଅଳ୍ପ ଟିକେ କଲର୍ ନିହାତି ଚେଞ୍ଜ ହେବ। ସବୁ ଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଆମେ ତାକୁ ଗୋଟେ ତାୱା ସାହାଯ୍ୟରେ ସେକି। ଏଠି ଆପଣ ଗୋଟେ ଟିପ୍ସ ଦେଉଛି। ଯଦି ବ୍ୟାଟରଟା ବେଶୀ ପତଳା ହେଇଯାଇଛି, ଆପଣଙ୍କ ବ୍ୟାଟରଟା ପୁରାପୁରି ବରା ସେପ୍ରେ ଆସୁନି, ଆପଣ ଅଳ୍ପ ଟିକେ ଚାଉଳ ଗୁଣ୍ଡ ନହେଲେ ସୁଜିକି ମଧ୍ୟ ୟୁଜ୍ କରିକି ବ୍ୟାଟରକୁ ଟିକେ ମୋଟା ବନାନ୍ତୁ। ତାପରେ ଯେମିତି ବରା ଆମର ପକାନ୍ତି ତେଲରେ ଛାଣିଲା ବେଳେ, ସେଇ ପ୍ରୋସେସରେ ଆମେ ସବୁ ଯାକ ବରା ଗୁଡ଼ିକୁ ସେକିବା। ଏଇ ବ୍ୟାଟରଟା ବହୁତ ହି ନରମ ଥାଏ। ଛାଣିଲେ କ'ଣ କରେ, ତେଲ ସବୁ ଯାକ ପିଇଯାଏ। ତେଣୁ ସେକିକି ୟାକୁ ବରା ବନେଇବା, ଯାହାଫଳରେ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବା ସହିତ ଦେହ ପାଇଁ ବହୁତ ହି ଭଲ। ଅଳ୍ପ ଟିକେ ଉପରେ ତେଲ ଏମିତି ଲଗେଇଦେବା। ତାପରେ 2ରୁ 3 ମିନିଟ୍ ପରେ ସବୁ ଯାକ ବରା ଗୁଡ଼ିକୁ ଧୀରେ ଧୀରେ କରିକି ଓଲଟେଇବା। ଟିକେ ଟିକେ ଲାଲ ପଡ଼ିଯାଇଛି, ତାକୁ ଦୁଇ ପଟ ଯାକ ବଢ଼ିଆ ସେ ପୋଡ଼ ପୋଡ଼ କରିବା, ଯାହାଫଳରେ ତା ଖାଇବାକୁ ଆହୁରି ବଢ଼ିଆ ଲାଗିବ। ଏ ବରା ଟେଷ୍ଟଟା ପୁରାପୁରି ବିରି ବରା ଭଳିଆ ଲାଗିବ। ଆପଣ ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ହି ଗୋଟେ ବଢ଼ିଆ ଟେଷ୍ଟ ନିଶ୍ଚୟ ଆପଣଙ୍କୁ ଲାଗିବ। ଏବେ ଦେଖନ୍ତୁ, ସବୁ ଯାକ ବରା ତକ ସେକି ଦେଇଛେ। ବହୁତ ହି କମ୍ ତେଲରେ ଆଉ ବହୁତ ହି କମ୍ ସମୟରେ ଆମର ବରା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଦହିବରା ପାଇଁ ଆମର ଦହି ପ୍ରସ୍ତୁତ କରିବା। ଏବେ ଗୋଟେ ବାଉଲ ନେଇଯିବା। ବାଉଲରେ କ'ଣ କରିବା? ଦହି ଆଡ଼୍ କରିବା। ଏଠି ମୁଁ କିଣା ଦହି ନେଇଛି, ତେଣୁ ଟିକେ ମୋଟା ଆସେ। ଆପଣ ଚାହିଁଲେ ଘରେ ନର୍ମାଲ ଯେଉଁ ଦହି ୟୁଜ୍ କରୁଛନ୍ତି, ପକାଉଛନ୍ତି, ତାକୁ ୟୁଜ୍ କରିପାରିବେ। ହେଲେ ଦହିକି ଟିକେ ବରା ବନେଇବା ଆଗରୁ ତାକୁ ବଢ଼ିଆ ସେମିତି ଟିକେ ଫେଣ୍ଟି ଦେବେ। ଏବେ ଚାଲନ୍ତୁ, ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇକି 1 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିକି 1 ଟେବୁଲ ସ୍ପୁନ୍ ପଞ୍ଚ ଫୁଟଣକୁ ଆଡ଼୍ କରିଦେବା। ଏବେ ସେଥିରେ ଟିକେ ଶୁଖିଲା ଲଙ୍କା ଆଡ଼୍ କରିଦେବା। ତା ସହିତ କିଛି ଭେସୁଙ୍ଗା ପତ୍ରକୁ ଆଡ଼୍ କରିବା। ଗ୍ୟାସର ଫ୍ଲେମ୍ ସ୍ଲୋ କରିକି ଛୁଙ୍କ ତକ ପ୍ରସ୍ତୁତ କରିବେ, ଯାହାଫଳରେ ଜମା ବି ସେଟା ପୋଡ଼ିବେନି। ଏବେ ସେ ଦହିରେ ଅଳ୍ପ ଟିକେ ବିଟ ଲୁଣ, ତା ସହିତ ସାଧା ଲୁଣ ଟିକେ ଆଡ଼୍ କରିଦେବା। ଏବେ ସେଥିରେ ଆମେ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ, ଯେଉଁଟାକି ଦହିର ସ୍ମେଲଟାକୁ ବହୁତ ହି ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଏବେ ସେଥିରେ ଆମେ ପଞ୍ଚ ଫୁଟଣ ଯେଉଁ ରଖିଛେ, ତା ଦେହରେ ଟିକେ ପାଣି ଦେଇକି ଆଡ଼୍ କରିବା। ବହୁତ ହି ଗରମ ଥିଲେ ଦହିଟା ଫାଟିଯିବ। ସେଥିପାଇଁ କ'ଣ କରିବା? ପାଣି ଟିକେ ଦେଇକି ଆଡ଼୍ କଲେ ଦହି ଜମା ବି ଫାଟିବନି। ଏବେ ଆମେ ସବୁ ଯାକ ବଢ଼ିଆ ସେ ଗୋଳେଇ ଦେବା। ହେଲେ ଦହି ଏବେ ବି ବହୁତ ହି ମୋଟା ଅଛି। ଏବେ ଆମେ କ'ଣ କରିବା? ସେଥିରେ ଆଉ ଟିକେ ପାଣି ଆଡ଼୍ କରିବା। ବେଶୀ ପତଳା କରିବାନି। ଦହିବରା ଯେମିତି ପୁରା ଥଲଥଲ ହେଇକି ଥାଏ, ଦୋକାନ ମାନଙ୍କରେ ବିକା ହୁଏ, ସେଇ ପ୍ରୋସେସ୍ ଆମେ ଆଡ଼୍ କରିବା। ସେଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କଲା ପରେ ଆମେ ଭାଜିକି ରଖିଥିବା ବରା ଗୁଡ଼ିକୁ ସବୁ ଯାକ କ'ଣ କରିବା? ଦହିରେ ଆଡ଼୍ କରିଦେବା। ତାକୁ ବେଶୀ ସମୟ ରେଷ୍ଟ ଦେବା ଦରକାର ନାହିଁ। ମାତ୍ର 3ରୁ 4 ମିନିଟ୍ ଭିତରେ ସବୁ ଯାକ ବଢ଼ିଆ ସେ ଭିଜିକି ରେଡ଼ି ହେଇଯିବ। ଥଣ୍ଡା ଥଣ୍ଡା ଦହିବରା ଘର ଲୋକ ଏମିତି ସର୍ଭ କରନ୍ତୁ। ମାତ୍ର 10 ମିନିଟ୍ରେ ବନିକି ରେଡ଼ି ହେଇଗଲା।